3 ଦିନ ହେଲା ଉଠୁନି ଶବ, ଶବ ନେଉନାହାନ୍ତି ପରିବାର ଲୋକେ। ଗତ 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାମବାହାଲଠାରେ ଡିଭାଇଡରକୁ ପିଟି କାମ କରୁଥିବା ମହିଳା ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା କାର୍। ଘଟଣାସ୍ଥଳରେ 4 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତ 5 ମହିଳା ଠିକା ସଂସ୍ଥା ଏଲ୍ଏନ୍ଟିର ଠିକା ଶ୍ରମିକ ହୋଇଥିବା ବେଳେ ଏମାନଙ୍କ ଘର କୁତ୍ରା ଥାନା ରାଜବସା ଗାଁରେ। ଦୁଇଟି ମୃତଦେହକୁ ରାଜଗାଙ୍ଗପୁର ଡାକ୍ତରଖାନାରେ ଶବଗୃହରେ ରଖାଯାଇଥିବା ବେଳେ ଆଉ 3 ମୃତଦେହ ରାଉରକେଲା ସରକାରୀ ଡାକ୍ତରଖାନା ଶବଗୃହରେ ରଖାଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ମୃତଦେହକୁ ପରିବାର ଲୋକେ ଶବଗୃହରୁ ନେଇନାହାନ୍ତି। ପରିବାର ଲୋକଙ୍କ ସହ ଗ୍ରାମବାସୀ ଦାବି କରିଛନ୍ତି ଯେ ମୃତକଙ୍କ ପରିବାର ଲୋକଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ଦାବି ପୂରଣ ନ ହେବାରୁ ଶବଗୃହରେ ପଡ଼ି ରହିଛି 5 5ଟି ମୃତଦେହ। ଆଜି ଜିଲ୍ଲା ପ୍ରଶାସନ, ଠିକା ସଂସ୍ଥା ଏଲ୍ଏନ୍ଟି ସହ ଗାଁ ଲୋକଙ୍କ ମଧ୍ୟରେ ବୈଠକ ବସିବ। ବୈଠକ ପରେ ଶବଗୃହରୁ ଶବ ଉଠିବ ନା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, ଏକ ବୈଠକ ମଧ୍ୟ ଯାହାକି ଆଜି ବସିବାର କାର୍ଯ୍ୟକ୍ରମ ରହିଛି, ଏହି ବୈଠକ କେତେବେଳେ ବସିବ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଜିଲ୍ଲା ପ୍ରଶାସନ କହିସାରିଛି ଗାଁ ଲୋକଙ୍କୁ ଏବଂ ଯୋଉ ଠିକା ସଂସ୍ଥା ଅଛି ଏଲ୍ଏନ୍ଟିକୁ ଦିନ 11ଟା ବେଳେ ବୈଠକ ବସିବା ପାଇଁ ଏବଂ ତ୍ରିସ୍ତରୀୟ ବୈଠକ ବସି ହେବ, ଯୋଉଥିରେ ଜିଲ୍ଲା ପ୍ରଶାସନ ରହିବ, ଠିକା ସଂସ୍ଥା ଏଲ୍ଏନ୍ଟିର ବରିଷ୍ଠ କର୍ତ୍ତୃପକ୍ଷ ରହିବେ ଏବଂ ଗାଁ ଲୋକ ଏବଂ ଯୋଉ ମୃତ୍ୟୁବରଣ କରିଛନ୍ତି 5 ମହିଳାଙ୍କ ଶ୍ରମିକଙ୍କ ପରିବାର ଲୋକ ମଧ୍ୟ ରହିବେ। ଯୋଉ ପରିବାର ଲୋକ ଏବଂ ଗାଁ ଲୋକଙ୍କର ଗୋଟିଏ ଦାବି ଯେ 15 ଲକ୍ଷ ଟଙ୍କା ଦିଆଯାଉ ମୃତ ପରିବାରଙ୍କୁ ଏବଂ ପରିବାରର ଜଣଙ୍କୁ ଏଲ୍ଏନ୍ଟିରେ ଚାକିରି ମଧ୍ୟ ଦିଆଯାଉ। ଦୁଇଟି ସର୍ତ୍ତ ସେମାନେ ରଖିଛନ୍ତି। ଦୁଇଟି ସର୍ତ୍ତକୁ ବୈଠକରେ ଉପସ୍ଥାପନା କରାଯିବ ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି, ଅନୁମାନ କରାଯାଇଛି ଯାଉଛି ନିଶ୍ଚିତ ଭାବରେ କ୍ଷତିପୂରଣ ମିଳିବାର ସମ୍ଭାବନା ରହିଛି, ଯାହା ଅନୁମାନ କରାଯାଉଛି ଯେହେତୁ ହସ୍ତକ୍ଷେପ କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଗାଁ ଲୋକ ଏବଂ ପରିବାର ଲୋକଙ୍କର ଗୋଟିଏ ଦାବି ଯେ କ୍ଷତିପୂରଣ 15 ଲକ୍ଷ ଟଙ୍କା ଏବଂ ପରିବାରର ଜଣଙ୍କୁ ଚାକିରି ନ ମିଳିଲା ପର୍ଯ୍ୟନ୍ତ ଶବଗୃହରୁ ଶବ ଉଠିବ ନାହିଁ, ରୋକଠୋକ ସେମାନେ ସ୍ପଷ୍ଟ କରିଦେଇଛନ୍ତି। ଏବଂ ଦିନ 11ଟା ବେଳେ ବୈଠକର ସମୟ ଦିଆଯାଇଛି। ଦିନ 11ଟାରେ ବୈଠକ ବସିଲା ପରେ ନିଷ୍ପତ୍ତି କଣ କୁହାଯାଉଛି ତାହା ହିଁ ସମସ୍ତଙ୍କୁ ଅପେକ୍ଷା ରହିଛି।
ଅଶୋକ, ଯେଉଁ ଦାବି ବର୍ତ୍ତମାନ ରଖିଛନ୍ତି, କିନ୍ତୁ ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଆମେ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ଜିଲ୍ଲାପାଳ କହିଛନ୍ତି ଯେ ଯୋଉ ଦାବି ରହିଛି ପରିବାର ଲୋକଙ୍କର, ଗାଁ ଲୋକଙ୍କର 15 ଲକ୍ଷ ଟଙ୍କା ଏବଂ ମୃତ ପରିବାରଙ୍କ ପରିବାରରୁ ଜଣଙ୍କୁ ଏଲ୍ଏନ୍ଟିରେ ଚାକିରି, ତ ସେ ଗ୍ରହଣ କରିଛନ୍ତି ସେ ଦାବିକି। କିନ୍ତୁ ଗୋଟିଏ କଥା ଉଠୁଛି ଯେ ଆଲୋଚନା ସରିଲା ପରେ, ବୈଠକ ବସିଲା ପରେ ହିଁ ନିଷ୍ପତ୍ତି ବାହାରି ପାରିବ ଯେ କେତେ ଲକ୍ଷ ଟଙ୍କା କ୍ଷତିପୂରଣ ଯିବ। ଯଦି ବା ସେମାନେ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି, କେତେ ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇପାରିବ? ଯେହେତୁ ଏଲ୍ଏନ୍ଟି କମ୍ପାନୀ ଠିକା ସଂସ୍ଥା କ୍ଷତିପୂରଣ ଦବ, ଜିଲ୍ଲା ପ୍ରଶାସନ କ୍ଷତିପୂରଣ ଦବନି। ତେଣୁ ଠିକା ସଂସ୍ଥା ଏଲ୍ଏନ୍ଟିର ବରିଷ୍ଠ କର୍ତ୍ତୃପକ୍ଷ ଆସୁଛନ୍ତି, ବୈଠକରେ ହିଁ ନିଷ୍ପତ୍ତି ନବ ଯେ ଯୋଉ ଦାବି ରଖିଛନ୍ତି 15 ଲକ୍ଷ ଟଙ୍କା, ସେମାନଙ୍କୁ କେତେ ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।